କିଛି ଲୋକଙ୍କର ଦୋକାନୀମାନଙ୍କ ଠାରୁ ଲୁଟିକି ନେବାର ବି ଉଦ୍ଦେଶ୍ୟ ଥାଏ। ସେମିତି ବି କିଛି ଲୋକ ଅଛନ୍ତି। ଆଜି ଅଙ୍ଗୁର କିଣିବା ପାଇଁ ଯାଇଥିଲି, ଏବେ ଅଙ୍ଗୁର ସିଜନ୍ ଚାଲିଛି, ସେମିତି କିଛି ଜିନିଷ ଦେଖିଲି, ସେଥିପାଇଁ ଭିଡ଼ିଓଟା ବନାଉଛି। ମାନେ ମୋତେ ଅଙ୍ଗୁର ଓଜନ କରିକି ଦେବା ଭିତରେ ସେ ଲୋକ 100-150 ଗ୍ରାମ ଅଙ୍ଗୁର ଖାଇସାରିବେଣି ଚାଖିବା ବାହାନାରେ। ଏମିତି ବହୁତ ଲୋକ ଅଛନ୍ତି, ମୁଁ ଦେଖିଛି। ବାଦାମ କିଣିଲା ବେଳେ ବି ବାଦାମ ଦୋକାନରେ ମାନେ ରେଟ୍ ପଚାରିକି ବୁଝୁ ବୁଝୁ କେମିତି ମିଠା ନା କ'ଣ ବାଦାମ, ଏମିତି କହି କହିକା ମେଞ୍ଚେ ବାଦାମ ଖାଇସାରିବେଣି, ତାପରେ ନ ନେଇକି ବି ପଳେଇ ଆସନ୍ତି। ସେମିତି ବି ଲୋକ ଅଛନ୍ତି, ମୁଁ ଦେଖିଛି। ପରିବା ଦୋକାନ ଯାଇଥିବେ, ପରିବା ଦୋକାନୀ ତାଙ୍କୁ ଓଜନ କରିକି ବ୍ୟାଗ୍ ବଢ଼େଇ ସାରିବଣି, ସେମାନେ ଆଉ ଦୁଇଟା ଉଠେଇକି ତାଙ୍କ ବ୍ୟାଗ୍ରେ ପକେଇଦେବେ, ହଁ ଆଉ ଦୁଇଟା ନେଉଛି। ମାନେ କ'ଣ, ସେମାନେ ତାଙ୍କର ଗୁଜୁରାଣ ମେଣ୍ଟେଇବା ପାଇଁ ଦୋକାନ କରିକି ବସିଛନ୍ତି, କେତେ କଷ୍ଟ କରୁଛନ୍ତି। ସେମାନେ କିଣିକି ଆଣିଛନ୍ତି ସେ ଜିନିଷ ବିକିବା ପାଇଁ, ଚାଖିବା ପାଇଁ ଗୋଟେ ଦୁଇଟା ଯଥେଷ୍ଟ। ତାମାନେ କ'ଣ ଦୋକାନଠୁ ଲୁଟିକି ନେଇ ନେବେ? ସେମିତି କାହିଁକି କରୁଛନ୍ତି? ତାଙ୍କ ଦୁଃଖ ବି ବୁଝନ୍ତୁ।